ଭାଇନାଙ୍କର ସ୍ୱରଚିତ ଗୋଟିଏ ଗୀତକୁ ସ୍ୱର ଦେଇ ଆପଣଙ୍କର ସମ୍ମୁଖକୁ ନେଇ ଆସୁଛି, ଯାହା ଶୁକରପଡ଼ାର ସେ ବନ୍ଧୁ ମିଳନର କଥାକୁ ବା ଅନୁଭୂତିକୁ ତାଜା କରିଦେଉଛି। ତାହେଲେ ଆସନ୍ତୁ ଶୁଣିବା ସେଇ ଗୀତଟିକୁ। ବନ୍ଧୁ ପରି ବନ୍ଧୁଟିଏ ପାଇଅଛି ମୁହିଁ, ଅପଲକ ନୟନରେ ଚାହିଁଅଛି ସେଇ। ଭାବ ବିନୋଦିଆ ପରା ଭାବର ଠାକୁର, ଯେମିତି ବୁଝିଛି ଯିଏ କରେ ସେ ନିଜର, କରେ ସେ ନିଜର, କରେ ସେ ନିଜର। ବନ୍ଧୁ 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 ହେ ବନ୍ଧୁ, ହେ ବନ୍ଧୁ, ବନ୍ଧୁ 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 ବନ୍ଧୁ, ଯିଏ ମାନବର ବନ୍ଧୁ, ଯିଏ ମାଧବର ବନ୍ଧୁ, ଯିଏ ମାନବର ବନ୍ଧୁ, ଯିଏ ମାଧବର ବନ୍ଧୁ, ମାନବ ସେବା ହିଁ ମାଧବ ସେବା, ମାନବ ସେବା ହିଁ ମାଧବ ସେବା, ସିଏ ତ ସେବାର ସିନ୍ଧୁ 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 ସିନ୍ଧୁ। ବନ୍ଧୁ ହେ ବନ୍ଧୁ, ବନ୍ଧୁ ହେ ବନ୍ଧୁ। ବନ୍ଧୁ ପରି ବନ୍ଧୁଟିଏ ପାଇଅଛି ମୁହିଁ, ଅପଲକ ନୟନରେ ଚାହିଁଅଛି ସେ। ବନ୍ଧୁ ପରି ବନ୍ଧୁଟିଏ ପାଇଅଛି ମୁହିଁ, ଅପଲକ ନୟନରେ ଚାହିଁଅଛି ସେ। ଭାବ ବିନୋଦିଆ ପରା ଭବର ସାଗର, ଭାବ ବିନୋଦିଆ ପରା ଭାବର ଠାକୁର, ଯେମିତି ବୁଝିଛି ଯିଏ କରେ ସେ ନିଜର, ଯେମିତି ବୁଝିଛି ଯିଏ କରେ ସେ ନିଜର। ବନ୍ଧୁ ପରି ବନ୍ଧୁଟିଏ ପାଇଛି ମୁହିଁ, ଅପଲକ ନୟନରେ ଚାହିଁଅଛି ସେ।
ବାସ କରଇ ଯେ ତହିଁ। ହେ ବନ୍ଧୁ, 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 ହେ ମାନବର ବନ୍ଧୁ, ହେ ମାଧବର ବନ୍ଧୁ, ମାଧବର ବନ୍ଧୁ, ମାଧବ, ହେ ମାଧବ।
ପାଦ ପଦ୍ମେ ଧ୍ୟାନ